ସୁପ୍ରିମକୋର୍ଟରେ ଆଇନଜୀବୀ ଅବମାନନା ମାମଲା ଶୁଣାଣି ହୋଇଛି। ଯେଉଁମାନେ ଜେଲରେ ଅଛନ୍ତି, ସେମାନେ ସେହି କୋର୍ଟରେ ଜାମିନ ପାଇଁ ଆବେଦନ କରିପାରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। 14 ଡିସେମ୍ବର 2022 ଅର୍ଡରକୁ ଆଂଶିକ ସଂଶୋଧନ କରିଛନ୍ତି କୋର୍ଟ। ବର୍ତ୍ତମାନ ଏମାନଙ୍କୁ କୋର୍ଟ କ୍ଷମା କରିପାରିବେ ନାହିଁ। ଯେଉଁମାନେ ଅବମାନନା କରିଛନ୍ତି, ସେମାନେ ଆଗାମୀ ଭବିଷ୍ୟତରେ ହିଂସାତ୍ମକ ଘଟଣାରେ ସାମିଲ ହେବେ ନାହିଁ ବୋଲି ସତ୍ୟପାଠରେ ଦର୍ଶାଇ ନାହାନ୍ତି। ଏପ୍ରିଲ 27ରେ ହେବ ପରବର୍ତ୍ତୀ ଶୁଣାଣି।
ବର୍ତ୍ତମାନ ଯେଉଁ ଲୟରମାନେ ଜେଲରେ ଅଛନ୍ତି, ସେମାନଙ୍କର ଯେଉଁ 14/12/2022ରେ ଅର୍ଡ଼ର ଥିଲା, ଯେଉଁଠିକି କୋର୍ଟ ଷ୍ଟ୍ରିକ୍ଟଲି ଷ୍ଟ୍ରିଞ୍ଜେଣ୍ଟଲି ଅର୍ଡ଼ର ପାସ୍ କରିଥିଲା ଯେ କୌଣସି ଇଣ୍ଡଲଜେନ୍ସ ନ ଦେବା ପାଇଁ, ସେଇଟାକୁ କୋର୍ଟ ୱିଡ୍ର କରିଦେଇଛି ଏବଂ ତାକୁ ମାନେ କହିଛି ଯେ ଆପଣମାନେ you can apply for bail and court ମଧ୍ୟ, କନସର୍ନ କୋର୍ଟ ମଧ୍ୟ in accordance with the law ସେଟାକୁ ଗ୍ରହଣ କରିପାରିବ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ସବମିସନ୍ ଥିଲା ବାର୍ କାଉନସିଲ୍ ଚେୟାରମ୍ୟାନଙ୍କର ଯେ ଏ ଯେଉଁ ଜେଲ୍ ଭିତରେ ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି, 75 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି, କୋର୍ଟ ସେଟାକୁ କହିଥିଲା ଯେ କିନ୍ତୁ ସେମାନଙ୍କର ଯେଉଁ ବ୍ୟବହାର ଥିଲା ଯେ ଜଜେସକୁ ପିଟିବା, ଗାଳି କରିବା ଏବଂ ମାନେ କୋର୍ଟକୁ ରେଜିଷ୍ଟ କରିବା, ଏର୍ଲିୟର ଅକେଜନରେ ମଧ୍ୟ ଏଇଟା ହେଇଥିଲା ଆଉ ସେଥିଯୋଗୁଁ ସେମାନେ ଅଛନ୍ତି। ସେ ଯୋଗୁଁ ଆମକୁ ମଧ୍ୟ ଏଇଟା ପେଇନଫୁଲ୍ ଡେସିସନ୍। ଆମେ ଗୋଟେ lawyers are officer of the court, they assess the court, they are ଲିଟିଗେଣ୍ଟସର ଗୋଟେ hope, we are also the hope. ଆମେ ମଧ୍ୟ ମେମ୍ବର୍ସ ଅଫ୍ the bar ଆଉ ଆମକୁ ମଧ୍ୟ ବଡ଼ ପେଇନଫୁଲ୍ ଥିଲା ଏ ଡେସିସନ୍ ନେବା ପାଇଁ, କିନ୍ତୁ ଯେଉଁ ପରିସ୍ଥିତି ଥିଲା ସେ ପରିସ୍ଥିତିରେ ଆମେ ନେବାକୁ ବାଧ୍ୟ ହେଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଜେଲରେ ଅଛନ୍ତି ଆଉ କୋର୍ଟ ମଧ୍ୟ ଏଇ ଜିନିଷଟାକୁ କ୍ଲିୟର କରିଥିଲା, କିଛି ଲୟର ଯେଉଁମାନେ ପ୍ରାକ୍ଟିସିଂ ଲୟର ନାହିଁ, ଯେଉଁମାନଙ୍କର ଖାଲି ଡିଗ୍ରୀ ଅଛି ଏବଂ ଲାଇସେନ୍ସ କରିଛନ୍ତି କିନ୍ତୁ ପ୍ରାକ୍ଟିସିଂ ଲୟର ନାହିଁ, ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି ଅଗ୍ରହଣୀୟ ବ୍ୟବହାର, କୋର୍ଟ ମଧ୍ୟ ତାକୁ କ୍ଲିୟର କଟ୍ କହିଥିଲା। ଏବଂ କିନ୍ତୁ ଆଜି 14 ଡିସେମ୍ବର 2022ରେ ଯେଉଁ ଅର୍ଡ଼ର ଥିଲା ଇଣ୍ଡଲଜେନ୍ସ ନ ଦେବା ପାଇଁ, ଆଜି ସେଟାକୁ ମୋଡ଼ିଫାଏ କରିଦେଇଛନ୍ତି। କୌଣସି ଲୟର ଯେଉଁ ଜେଲରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ।